ଅଞ୍ଚଳରେ ଚୋର ଭୟ ଓ ଗୁଜବ ପ୍ରଚାରକୁ ରୋକିବା ପାଇଁ କଂଗ୍ରେସ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଧର୍ମଗଡ଼ ଅଞ୍ଚଳରେ କିଛି ଦିନ ହେବ ସନ୍ଧ୍ୟା ହୋଇଗଲେ ଚୋରମାନଙ୍କ ଉତ୍ପାତ, ଗୁଜବ ଖବର, ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଲୋକମାନେ ଭୟରେ ସମସ୍ତେ କବାଟ ବନ୍ଦ କରି ରହୁଥିବା ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରତି ଗାଁର ଯୁବକମାନେ ରାତି ଉଜାଗର ରହି ସମସ୍ତେ କିପରି ସୁରକ୍ଷିତ ରହିବେ ବୋଲି ଗାଁକୁ ଜଗି ରହୁଥିବା ଖବର ମିଳିଛି। ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ଦାବି ହେଉଛି। କଳାହାଣ୍ଡିରେ ଗତ କିଛିଦିନ ହେଲା କେତେକ ସ୍ଥାନରେ ଚୋରି ଓ ଡକାୟତି ଘଟଣା ଘଟିଛି। ଅନେକ ସ୍ଥାନରେ ଲୋକେ ଆଇନକୁ ହାତକୁ ନେଇଥିବା ଦେଖାଯାଇଛି। ଏନେଇ ଆଜି ଧର୍ମଗଡ଼ ବ୍ଲକ କଂଗ୍ରେସ ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ପୋଲିସ ପକ୍ଷରୁ ହେଉଥିବା ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥା ଆଦୌ ସନ୍ତୋଷଜନକ ନୁହେଁ ବୋଲି କଂଗ୍ରେସ ନେତାମାନେ ମତ ପ୍ରକାଶ କରିଛନ୍ତି। ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଯାଇ ଗାଁମାନଙ୍କରେ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା, ଲୋକଙ୍କ ଭିତରେ ହେଉଥିବା ଗୁଜବକୁ ରୋକିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଇବା ସକାଶେ ତହସିଲଦାର, ବିଡ଼ିଓ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଗାଁମାନଙ୍କୁ ପଠାଇ ଲୋକମାନଙ୍କ ମନ ଭିତରୁ ଭୟ ଦୂର ପାଇଁ ସଚେତନ କରାଇବା ଆଦି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।